ହ୍ୟାଲୋ ଆସ୍ପିରାନ୍ସ, ନମସ୍କାର। ମୁଁ ହେଲି ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣ ଜାଣିଥିବେ, ଆମେ ଇଗ୍ନୋ ବିଇଡ଼ିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କରୁଥିଲେ। ଆଉ 2020, ସରି, 2025ରୁ ଆରମ୍ଭ କରିକି ଆମେ 2018 ଯାଏ ସବୁକିଛି କୋଶ୍ଚିନ୍ ଆମେ କରିସାରିଥିଲୁ, ଯେଉଁଟାକି ସାଇନ୍ସର ଥିଲା। ଏବଂ ଆଜି ଆମେ କରିବା 2017ର ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଓକେ, ମୁଁ ଆଶା କରୁଛି ଆପଣମାନେ ଖାତା ପେନ୍ ଧରିକି ବସିଥିବେ ଏବଂ ଯେତିକିଟା କୋଶ୍ଚିନ୍ କରାହେବ, କାହିଁକିନା ସବୁ ସେସନ୍ରେ ଆମର ସାଇନ୍ସର 20ଟା କୋଶ୍ଚିନ୍ ଆସୁଛି, ତେଣୁକରି ପ୍ରତି 20ଟା କୋଶ୍ଚିନ୍ ଆପଣ ନମ୍ବର ଦେଉଥିବେ ଏବଂ ତା'ର ଆନ୍ସର୍ ନିଜେ କରୁଥିବେ। ତାପରେ ମୋ ଆନ୍ସର୍ ସହିତ ମିଳାଉଥିବେ ଏବଂ ଯେତିକି ଆନ୍ସର୍ ଆପଣଙ୍କର ଆସିବ, ଯେତିକି ଠିକ୍ ହେବ ଏବଂ ଯେତିକି ଭୁଲ ହେବ, ଆପଣ ତାକୁ ନିଜର ମାର୍କଟାକୁ ଯେତିକି ହେଲା ତାକୁ ସ୍କୋର କରିବେ, ତାକୁ ଲେଖିବେ, ପଏଣ୍ଟ ଡାଉନ୍ କରିବେ। ଏବଂ ଧର ସପୋଜ୍ ମୋର 16 ରହିଲା, 16 ଆଉଟ୍ ଅଫ୍ 20, ତାହେଲେ ଆକୁ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଠିକ୍ ଅଛି? ଏବଂ ଆପଣଙ୍କର ଯାହା ଡାଉଟ୍ ହେବ ମୋତେ କମେଣ୍ଟରେ ନିଶ୍ଚୟ ପଚାରିବେ। ମୁଁ ଆପଣଙ୍କୁ ଆଗରୁ କ୍ଲାରିଫାଏ କରିଦେଉଛି ଏବଂ ମୁଁ ତାକୁ ପିନ୍ କରିକି ଆନ୍ସର୍ ଦେଇଦେବି। ଠିକ୍ ଅଛି? ଓକେ, ଚାଲନ୍ତୁ ଏବେ ଦେଖିବା ପ୍ରଥମ ପ୍ରଶ୍ନ। ଆପଣମାନେ ବି କରୁଥିବେ। ଠିକ୍ ଅଛି? ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? According to laws of refraction, angle of incidence I ଆଉ ଆଙ୍ଗେଲ୍ ଅଫ୍ ରିଫ୍ରାକ୍ସନ୍ ଆର୍, ଆଙ୍କ ଦୁଇଟା ମଧ୍ୟରେ ସମ୍ପର୍କ କ'ଣ? Sine i by sine r equal to constant. ବଢ଼ିଆ ସହଜ ଥିଲା। ଆଗକୁ ଯିବା। Okay, for photosynthesis green plant need, ଗଛ କ'ଣ ଦରକାର କରେ? କାର୍ବନ ଡାଇଅକ୍ସାଇଡ଼ ଦରକାର କରେ, ଲାଇଟ୍ ଦରକାର କରେ, କ୍ଲୋରୋଫିଲ୍ ବି ଦରକାର କରେ, ଅଲ୍ ଅଫ୍ the above. ବୁଝିପାରୁଛ? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଇନ୍ ଆକ୍ୱାଟିକ୍ ପ୍ଲାଣ୍ଟ ହାଇଡ୍ରିଲା। ଆଚ୍ଛା, ହାଇଡ୍ରିଲା ଗୋଟେ ଆକ୍ୱାଟିକ୍ ପ୍ଲାଣ୍ଟ ହେଲା। ଷ୍ଟୋମାଟା ଗୁଡ଼ା କ'ଣ? ପ୍ରେଜେଣ୍ଟ ଇନ୍ the stem, ଷ୍ଟେମ୍ରେ ଥାଏ କି? ଷ୍ଟୋମାଟା ମାନେ କ'ଣ ଜାଣିପାରୁଛ ନା? ଯେଉଁ ଯାହାଦ୍ୱାରା ତାର ଉତ୍ସେଚନ ପ୍ରକ୍ରିୟା ହେଇଥାଏ। ଠିକ୍ ଅଛି? ତାହେଲେ ଏଇଟା କେଉଁଠି ଥାଏ? ପତ୍ରରେ ଥାଏ। ହେଲା, କେଉଁଠି ଥାଏ? ପତ୍ରରେ ଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ଓକେ, ଦେଖ କ'ଣ ଦେଇଛି? କନଭେକ୍ସ ଲେନ୍ସ, କନଭେକ୍ସ ମିରର। କ'ଣ ଦେଇଛି? କନଭେକ୍ସ ମିରର can form. କ'ଣ ଦେଇଛି? କନଭେକ୍ସ ମିରର can form ଦେଇଦେଇଛି। ଏଟା ଫର୍ମ ହେବନି, ଏଟା ହେବ ଫର୍ମ, FORM। ଆଚ୍ଛା, କ'ଣ ଫର୍ମ, କ'ଣ ତିଆରି କରିପାରେ କନଭେକ୍ସ ମିରର? ଦେଖ, କନଭେକ୍ସ ମିରର କେମିତିଆ? ଇଏ ହେଲା କନଭେକ୍ସ ମିରର, ଯାହାର ଭିତର ପଟଟା ଏଇଥାଏ। ବୁଝିପାରୁଛ ନା ନାହିଁ? ତାହେଲେ ଇଏ କେଉଁ ଭଳିଆ ଦେବ? ଧର ଏଇଠି ଗୋଟେ ବସ୍ତୁଟି ଅଛି, ଏମିତି ଗଲା, ଲାଇଟ୍ ଆଡ଼େ ପଳେଇବ, ଏମିତି ଗଲା, ଆଡ଼େ ପଳେଇଲା, ତାହେଲେ କ'ଣ ହେବ? ଦେଖାହେବ ଏଇଠି ସୃଷ୍ଟି ହେଲା ଭଳିଆ। କେଉଁଠି? ଏଇ ଜାଗାରେ ସୃଷ୍ଟି ହେଲା ଭଳିଆ ଦେଖାହେବ ତାକୁ। ଠିକ୍ ଅଛି? ତାହେଲେ ଏଟା କ'ଣ? ଏଟା ରିଏଲ୍ କି? ଏଟା ହେଲା କ'ଣ? କେବଳ ଭର୍ଚୁଆଲ, କାହିଁକିନା ଏଟାକୁ ଆମେ ଧରିପାରିବା ନାହିଁ। ଏଟା ହେଲା କ'ଣ? କେବଳ ଭର୍ଚୁଆଲ ଆଉ ସ୍ମଲ୍ ହେବ। ବୁଝିପାରୁଛ ନା ନାହିଁ? ଓକେ, ତାହେଲେ ଭର୍ଚୁଆଲ କୁଆଡ଼େ ଗଲା? ଅପସନ୍ ନମ୍ବର 2 କହୁଛି ବୋଥ୍ ରିଏଲ୍। ରିଏଲ୍ ହେବ କି? ରିଏଲ୍ ହେବ ହିଁ ନାହିଁ। ହେଲା, ଯେଉଁ ଜାଗାରେ ରଖ, କେବେ ରିଏଲ୍ ହେବ ହିଁ ନାହିଁ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ? Unit of pressure. Pressure unit କ'ଣ କିଏ କହିପାରିବ? ପାସ୍କାଲ। ପ୍ରେସର ୟୁନିଟ୍ କ'ଣ? ପାସ୍କାଲ। କୁଆଡ଼େ ଦେଲା ରେ? ଆଚ୍ଛା, ସେ ସେମିତି ପାସ୍କାଲ କରିକି ଦେଇନି। ତମେ ପ୍ରେସର କ'ଣ ଜାଣିଛ? ଏକ ଏକକ କ୍ଷେତ୍ରଫଳରେ ପଡ଼ୁଥିବା ବଳକୁ, ହେଲା। ଏକ ଏକକ କ୍ଷେତ୍ର କ'ଣ କୁହାଯାଏ? Metre square. ପଡ଼ୁଥିବା ବଳ ମାନେ ପଡ଼ୁଥିବା ବଳକୁ force, force by metre square. ଫୋର୍ସର ଏକକ ହେଲା ନ୍ୟୁଟନ୍, ନା newton per metre square ବା ସ୍କୋୟାର ମିଟର। ଅପସନ୍ 2। ଦେଖୁଛ, ବୁଲେଇ କେମିତି କ୍ୱେଶ୍ଚିନ୍ ପଚାରି ଦେଉଛି। ଜୁଲ୍ ହେଲା କ'ଣ? କାମର, ଏନର୍ଜିର, ହେଲା। ତାପରେ ନ୍ୟୁଟନ୍ ତ ହେଲା ଫୋର୍ସର। କ୍ଲିୟର? ତାହେଲେ ଆନ୍ସର କ'ଣ ହେବ? ନ୍ୟୁଟନ୍ ପର ସ୍କୋୟାର ମିଟର, ହେଲା, ବା ମିଟର ସ୍କୋୟାର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପୋଲିଓ is, ଏଟା ଆଗରୁ ପଡ଼ିଥିଲା ପ୍ରଶ୍ନ, ଆମେ ଆଗରୁ କରିକି ଆସିଛନ୍ତି ଏଟା। ପୋଲିଓ is food borne. କ'ଣ? ଫୁଡ୍ ବର୍ନ, ହେଲା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Two wires, sorry, two wires, ଯେଉଁଟା ହେଲା ଏ ଆଉ ବି, ଦୁଇଟା wire made of same metal, ଦୁଇଟାଙ୍କ ମେଟାଲ ଗୋଟେ ହେଲା, ଗୋଟେ ମେଟାଲରେ ତିଆରି ହେଇଛନ୍ତି, ଆଣ୍ଡ ଇକ୍ୱାଲ୍ ଲେନ୍ଥ, ଲେନ୍ଥ ବି ସମାନ। ତାହେଲେ ଗୋଟେ ମେଟାଲରେ ତିଆରି ହେଇଛନ୍ତି ମାନେ ତାର ମେଟାଲିକ୍ ଗୁଣ ଯେଉଁଟା ବା ସେ ଗୁଣ ଯେଉଁ ଜିନିଷଟାର ପ୍ରପର୍ଟି ଯାହା, ତାର ରୋ ସେଟା ବି ସମାନ ହେଲା। ତାପରେ ଯେଉଁଟା ହେଲା ସ୍ପେସିଫିକ୍ ରେଜିଷ୍ଟାନ୍ସ ହେଲା, ତାହେଲେ ସେଇଟା ସମାନ, ଆଉ ଲେନ୍ଥ ବି ଦେଇଛି ସମାନ, ଆଉ ଇକ୍ୱାଲ୍ ଲେନ୍ଥ ହେଲା। But their diameter are in the ratio 1:2. Diameter କ'ଣ? ଯେଉଁଟା ହେଲା ତାର କ'ଣ କ୍ଷେତ୍ରଫଳ ହେଲା। କ'ଣ ଡାଇମିଟର ଦେଇଛି କେତେ? 1:2। ସରି, କ୍ଷେତ୍ରଫଳ କହୁଛି କ'ଣଟା ଆମର ତାର ବ୍ୟାସାର୍ଦ୍ଧ ହେଲା, ଯେଉଁଟା ଦେଲା କେତେ? 1:2 ହେଲା। ତାହେଲେ ପଚାରିଛି ଦ ରେଜିଷ୍ଟାନ୍ସ ଆର୍ ଏ ଆଉ ଆର୍ ବିର ରେସିଓ କେତେ ପଚାରିଛି। ଆଚ୍ଛା, ତାହେଲେ ଏଇଆ ପ୍ରଶ୍ନ ଥିଲା। ତାହେଲେ ତାଙ୍କର ରୋଟା ସମାନ ଆଉ ଲେନ୍ଥ ବି ସମାନ ହେଲା, ଆଉ ସେମାନଙ୍କ ବ୍ୟାସ, ସରି, କ'ଣ ଆମର ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଲା 1:2। ଏବେ ଦେଖ, ତାହେଲେ ପଚାରିଛି ତାର ରେଜିଷ୍ଟାନ୍ସ ଦୁଇଟା ଭିତରେ ସମ୍ପର୍କ କ'ଣ? ଓକେ, ଚାଲ ବାହାର କରିବା। ଦେଖ, ଆର କେମିତି ବାହାରିବ। ତମେ ଯେଉଁ ଦୁଇଟା ଦେଇଛି, ତାଙ୍କର ଆଗେ ମୁଁ ରେସିଓ ନେଇଗଲି, ଆର୍ ଏ ଅନୁପାତ ଆର୍ ବି, ହଁ କି ନାହିଁ? ଏବେ କୁହ, ତମେ ରେଜିଷ୍ଟାନ୍ସ ଫର୍ମୁଲା କ'ଣ ଜାଣିଛ? ରେଜିଷ୍ଟାନ୍ସ ଫର୍ମୁଲା ହେଲା rho L by A। Resistance formula କ'ଣ? ରୋ ଏଲ୍ ବାଇ ଏ। ମୁଁ ଏଇଠି କରୁଛି। ଓକେ, ରେଜିଷ୍ଟାନ୍ସର ଫର୍ମୁଲା କ'ଣ? Rho L by A one, କାହିଁକିନା ଫାଷ୍ଟର। ତାହେଲେ ଅନୁପାତ ଦେଇଛି, ଅନୁପାତ ଚିହ୍ନ ଦେଲି, rho L by A two। Rho ଏଲ୍କୁ ରୋ ଏଲ୍ କଟିଗଲା। ଏ ମାନେ କ'ଣ? ଏରିଆ। ଏରିଆ, ଗୋଟେ ବୃତ୍ତର ଏରିଆ କ'ଣ ହେବ? ଫର୍ମୁଲା କ'ଣ ହେବ? Pi r square, pi r ୱାନ୍ର ସ୍କୋୟାର ଅନୁପାତ ପାଇ ଆର୍ ଟୁର ସ୍କୋୟାର। ତାହେଲେ ପାଇ ପାଇ ବୋଥରୁ କଟିଗଲା, ବଞ୍ଚିଲା କି ଏଠି? ଆର୍ ୱାନ୍ର ସ୍କୋୟାର ଅନୁପାତ ୱାନ୍ ବାଇ, ସରି, ୱାନ୍ ବାଇଟା ଅଛି ହେଲା, ୱାନ୍ ବାଇ ଏଇଟା ଓଲଟି ଗଲେ କ'ଣ ହେଇଗଲା? ଆର୍ ୱାନ୍ର ସ୍କୋୟାର ଅନୁପାତ ଆର୍ ଟୁର ସ୍କୋୟାର। ଆର୍ ଏଠି ଦେଇଛି ଅଲରେଡ଼ି, ସେ ଆର୍ର ଅନୁପାତ କେତେ ଦେଇଦେଇଥିଲା? 1:2। ତାହେଲେ ଏଠି ଏକର ସ୍କୋୟାର, ତମେ ଆର୍ ଜାଗାରେ ଏକ ପକେଇ ହିଁ ଦେବ ହେଲା, ଆଉ ଏଠି ଦୁଇର ସ୍କୋୟାର, ତାହେଲେ କେତେ ଗଲା? 1:4। ଏଇଟା ହେଲା କ'ଣ? ଆର୍ ଏ ଅନୁପାତ ଆର୍ ବିର ଅନୁପାତ କେତେ ହେଲା? 1:4। ଆନ୍ସର୍ କେତେ ହେଲା? 1:4। କ୍ଲିଅର? ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଏ ଆନ୍ସର୍ ଆମର ବାହାରିଗଲା। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ କ'ଣ ଦେଇଛି, 88 ନମ୍ବର ପ୍ରଶ୍ନ। ଆକର୍ଡିଂ ଟୁ ଆଇନଷ୍ଟାଇନ୍, ଏନର୍ଜି ଆଉ ମାସ୍ ଭିତରେ ସମ୍ପର୍କ କ'ଣ? ଏନର୍ଜି, ମାସ୍ ଆଉ ଭେଲୋସିଟି ଅଫ୍ ଲାଇଟ୍ ହେଲା। କ'ଣ ଥିଲା? E is equal to mc square। ଇଏ ହେଲା ତାଙ୍କ ଫେମସ୍ ତାଙ୍କର ଇକ୍ୱେସନ୍ ଗୋଟେ, E is equal to mc square, energy equal to mass into light of ସ୍ପିଡ଼ର square. Okay, ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ଲାଣ୍ଟ ସେଲ୍ can do, ପ୍ଲାଣ୍ଟର ସେଲ୍ଟା ହେଲା କ'ଣ କରିପାରିବ? ବ୍ରିଦିଂ କରିପାରିବ କି? ତା ପାଖରେ ଫୁସଫୁସ ଥୋଡ଼ି ନା ଅଛି, ସେ ବ୍ରିଦିଂ କେବେ ହେଲେ କରିପାରିବ। ବ୍ରିଦିଂ ବାଲା କାଟିଦେବ ହେଲା। ବ୍ରିଦିଂ ଇଏ ଦୁଇଟା କଟିଲା ମାନେ ଅଲ୍ ଅଫ୍ the above କଟିଗଲା, ତା ମାନେ ଇଏ ଅଟୋମେଟିକ୍ ଆମ ଆନ୍ସର୍ ହେଇଯିବ। କିନ୍ତୁ ଯଦି ପଢ଼ିବାକୁ ଯିବା, ତାହେଲେ କ'ଣ ଲେଖା ହେଇଛି? ରେସ୍ପିରେସନ୍। ତ ରେସ୍ପିରେସନ୍ କରେ କି ନାହିଁ? ବାୟୁର ଆଦାନ ପ୍ରଦାନ ହୁଏ କି ନାହିଁ? ତାର ହୁଏ, ଫଟୋସିନ୍ଥେସିସ୍ କରେ। ତାହେଲେ ଅପସନ୍ 2 କରେକ୍ଟ ଆନ୍ସର୍। ଓକେ, ଚାଲ ଆଗକୁ। 90 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। The wavelength of X-ray is smaller than that of visible light। ହଁ, ୱେଭଲେନ୍ଥଟା ଏକ୍ସରେର, ଲାମ୍ଡା ଅଫ୍ ଏକ୍ସରେର କ'ଣ ସ୍ମଲର ଦେନ୍ କ'ଣ? ଭିଜିବଲ୍ ଲାଇଟ୍ ହେଲା, ଲାମ୍ଡା ଅଫ୍ ଲାଇଟ୍। ଠିକ୍ ଅଛି। ଏଟା ତାହେଲେ କ'ଣ ହେବ? It speed more than that the visible light। ହଁ, ତାହେଲେ ଆର ସ୍ପିଡ଼ଟା କ'ଣ ବି ଅଧିକ ହେବ। ସ୍ପିଡ଼ ଅଧିକ ହେବ କାଠାରୁ? ଭିଜିବଲ୍ ଲାଇଟ୍ ଠାରୁ। କ୍ଲିଅର? ତାହେଲେ ଅପସନ୍ ଏ। ଚାଲନ୍ତୁ ଆଗକୁ ଯିବା। ଆଚ୍ଛା, ତୁମକୁ ଲାଗୁଥିବ ଏଟା ଜାଣିବ କେମିତି? ଦେଖ, କିଛି କିଛି ଜିନିଷ ଯଦି କ'ଣ ତୁମେ ଥିଓରି ପଢ଼ିନ ନା, ତାହେଲେ ତୁମେ ବେଟର୍ ହେବ ମନେ ରଖିଦେବ ହେଲା, କାହିଁକିନା ଅଲରେଡ଼ି ଏକ୍ଜାମ୍ ମୁଣ୍ଡ ଉପରେ। ତେଣୁ କରିକି ଆଉ ସେ ସମୟ ନାହିଁ ଯେ ଆମେ ବସିକି ବାହାର କରିବା ଯେ କେଉଁଟା ପଢ଼ିବା, କେଉଁଟା ନାହିଁ। ବୁଝିପାରୁଛ କି ନାହିଁ ମୁଁ କ'ଣ କହିବାକୁ ଚାହୁଁଛି? ତେଣୁ ଯେତିକି ସମୟ ଅଛି, ଯେଉଁ ଜିନିଷଟା ଆମେ ମନେ ରଖି କରି ହେଉଛି, ତାହେଲେ ସେଟା ମନେ ରଖିଯିବା। ତାର ଥିଓରି କ୍ଲାସ୍ ଏଗୁଡ଼ା ଖୋଜିବାଟା ଉଚିତ ନୁହଁ। ଠିକ୍ ଅଛି? ଓକେ, 91 ପ୍ରଶ୍ନ। The two colours seen at the extreme ends of the pH chart। ଆଚ୍ଛା, pH chart ଜାଣିଥିବ ନାହିଁ? ଏଠି 0ରୁ ଆରମ୍ଭ ହେଇକି 7, ତାପରେ 14, ଏଇ ଯେଉଁ ଗାରଟା ସବା ଲାଷ୍ଟ। ତୁମକୁ କ'ଣ କହିଥିଲି? ଅମ୍ଳ ମାନେ, ଏସିଡ଼ ମାନେ ରେଡ଼୍, ତାହେଲେ ଏପଟେ ହେଇଥିବ ପୁରା ରେଡ଼୍। ବେସ୍ ମାନେ ବ୍ଲୁ ବା କ୍ଷାର ମାନେ ବ୍ଲୁ, ତାହେଲେ ଏପଟେ ହେଇଥିବ ପୁରା ବ୍ଲୁ, ତାହେଲେ ମଝିରେ କ'ଣ ହେଇଥିବ? ଗ୍ରୀନ୍। ତାହେଲେ ଏଣ୍ଡ ଦୁଇଟା କ'ଣ ପଚାରିଛି? ରେଡ଼୍ ଆଉ ବ୍ଲୁ। ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନ। ବଢ଼ିଆ, ସମସ୍ତେ କରୁଛନ୍ତି କି ନାହିଁ? ସମସ୍ତେ ନିଜେ ଆଗେ କରିବ, ବୁଝିଲ? ତାପରେ ମୁଁ ଆନ୍ସର୍ ଦେଖିବ, ସବା ଲାଷ୍ଟ ମୋତେ କମେଣ୍ଟ ଜଣାଇବ କେତେ ଅଛି। ଓକେ, ମୋତେ ଆଜି ଟିଚର୍ ନୁହେଁ, ମୋତେ ଆଜି ଗୋଟେ ବଡ଼ ଭାଇ, ସାନ ଭାଇ ହିସାବରେ ମୋତେ ଦେଖିବ। ଠିକ୍ ଅଛି? ସବୁ କିଛି ସେୟାର କରିବ ମୋତେ, ହେଲା? କିଛି ପ୍ରୋବ୍ଲେମ୍ ନାହିଁ, I am with you. Okay, ଚାଲ 92 ନମ୍ବର କ୍ୱେଶ୍ଚନ୍ ହେଲା, HIV is a dash human immunodeficiency virus ହେଲା। ତାର ନାଁରେ ଭାଇରସ୍ ଅଛି, ତେଣୁ ଇଏ ହେଲା କ'ଣ? ଗୋଟେ ଭାଇରସ୍। ଏଟା ଗୋଟେ ଡିଜିଜ୍ କି ନା? ଗୋଟେ ଇଞ୍ଜେକ୍ସନ୍ କି ନା? ଭ୍ୟାକ୍ସିନ୍ ନା? ଓକେ, ଚାଲ ଆଗକୁ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ଦେଖା କ'ଣ ଅଛି। ଦେଖ, ଏ ବଡି is wait, ଏଟା ୱେଟ୍ ଅଛି ହେଲା, ୱେଟ୍ GHT, ଏଟା ଟିକେ ରିଟର୍ନ ସ୍ପେଲିଂ ମିଷ୍ଟେକ୍ ହେଇଛି ଆଉ। In several liquids of a relative କ'ଣ ଡେନ୍ସିଟି 1.1 ଦେଇଛି, 1.2, 1.3, 1.4 ଏମିତି ହେଲା, ଚାରିଟା ଦେଇଛି ହେଲା। ଚାରିଟା ଲିକ୍ୱିଡ଼ରେ ସେ ବୁଡ଼େଇଛନ୍ତି ହେଲା, ଯେଉଁଠି ତାଙ୍କ ରିଲେଟିଭ୍ ଡେନ୍ସିଟି ହେଇଛି ଏଇଆ ଏଇଆ ଏଇଆ। ଆଚ୍ଛା, ତମେ ଶୁଣ, ଗୋଟେ କଥା କୁହ, ରିଲେଟିଭ୍ ଡେନ୍ସିଟି କ'ଣ? ଆବସଲ୍ୟୁଟ୍ ଡେନ୍ସିଟି ବା ରିଲେଟିଭ୍ ଡେନ୍ସିଟି? ରିଲେଟିଭ୍ ଡେନ୍ସିଟି ଆର ଫର୍ମୁଲା କ'ଣ? ଆଉ କ'ଣ କହିବ? ଡେନ୍ସିଟି ଯାହାର ବାହାରୁଛି, ଡେନ୍ସିଟି ଅଫ୍ ଅବଜେକ୍ଟ, ଯେଉଁ ଅବଜେକ୍ଟର ଡେନ୍ସିଟି ବାହାରିବ ତା ଡେନ୍ସିଟିଟା ଯେତିକି ବିଭକ୍ତକ ଡେନ୍ସିଟି ଅଫ୍ ସେଇ ଅବଜେକ୍ଟ କିନ୍ତୁ ଆଟ୍ 4 ଡିଗ୍ରୀ ସେଲସିୟସ୍ ହେଲା। 4 ଡିଗ୍ରୀ ସେଲସିୟସ୍ରେ ଯେତିକି ଅଛି ତା ତୁଳନାରେ ତାର ନିଜର ଡେନ୍ସିଟିଟା ଯେତିକି, ସେଇଟାକୁ କ'ଣ କୁହାଯାଏ? ରିଲେଟିଭ୍ ବା ଆବସଲ୍ୟୁଟ୍ ଡେନ୍ସିଟି। ବୁଝିପାରିଲ ନାହିଁ? ତାହେଲେ ଏଠି କିନ୍ତୁ କୋଶ୍ଚିନ୍ ଦେଇଛି କ'ଣ? ଦେଖ, କୋଶ୍ଚିନ୍ ପଚାରିଛି କ'ଣ? ଦ ଲିଷ୍ଟ କ'ଣ ଦେଇଛି? Its weight will be least in the liquid of a relative density. ଆଚ୍ଛା, କେଉଁଥିରେ ତାର ରିଲେଟିଭ୍ ଡେନ୍ସିଟିଟା ସବୁଠୁ ଲିଷ୍ଟ ହେବ? ଆଚ୍ଛା, ତାହେଲେ କହିଲ, ତୁମେ ଗୋଟେ ଜିନିଷ ମନେ ରଖିବ, ଯାହାର ୱେଟ୍ ଯେତେ କମ୍, କ'ଣ କହିଲି? ଯାହାର ୱେଟ୍ ଯେତେ କମିବ ହେଲା, ତାର ରିଲେଟିଭ୍ ଡେନ୍ସିଟିଟା ବି ସେତେ କମିବ, କାହିଁକିନା ଏଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ବା ରିଲେଟିଭ୍ ଡେନ୍ସିଟି ଯାହାର ଯେତେ କମ୍ ତାହାର ୱେଟ୍ ସେତେ କମ୍। ବୁଝିପାରୁଛ ନାହିଁ? ସେ ପଚାରିଛି weight will be least in the liquid of relative density. ତାହେଲେ କୁହ, କେଉଁ ଲିକ୍ୱିଡ଼ରେ ତାର ୱେଟ୍ଟା ସବୁଠୁ କମ୍ ହେଇଥିବ? ତାହେଲେ କୁହ, ଯେଉଁଠି ରିଲେଟିଭ୍ ଡେନ୍ସିଟିଟା ସବୁଠୁ କମ୍। ତାହେଲେ 1.1। କ'ଣ ଆପଣମାନଙ୍କୁ ବୁଝା ପଡ଼ିଲା? ତାହେଲେ ଆନ୍ସର୍ ଗୋଟେ ଦେଇଛି 1.1, ଅପସନ୍ 1 ଦେଇଛି। କ୍ଲିୟର? ଆଗକୁ ବଢ଼ିଆ ଚାଲ। A concave lens produce dash. ଆଚ୍ଛା, କନକେଭ୍ ଲେନ୍ସ, କନକେଭ୍ ଲେନ୍ସ କହିଲେ କ'ଣ ବୁଝ? ଦେଖ, କନକେଭ୍ ଲେନ୍ସ ଏମିତିଆ ଡିଜାଇନ୍ ନା ନାହିଁ? ହଁ କି ନା? ଏଇଠି ଯେଉଁ ଲାଇଟ୍ ଏଇଟା ଆସିବ, ଏଇଠି ଯେଉଁ ଲାଇଟ୍ ଆଇଲା, ଇଏ ସବୁ କ'ଣ ହେଇଯିବ? ଏଇଠୁ ଆଡ଼କୁ ପଳେଇଲା। ଏଇଠି ଯେଉଁ ଲାଇଟ୍ ଆସିଲା, ଏଠୁ ଆଡ଼କୁ ପଳେଇଲା। ତାହେଲେ ଇଏ ଆସିକି ଏଇ ଜାଗାରେ କେଉଁଠି ଭେଟ ହେବେ। କ'ଣ ଆପଣ ବୁଝିପାରିଲେ ଏଠି? ତାହେଲେ ଏଇ ଯେଉଁ ଇମେଜ୍ ସବୁ ସୃଷ୍ଟି ହେଲା, ଏଇ ଯେଉଁ ଇମେଜଟାକୁ ଧରି ହେବ ନା ନାହିଁ? ପରଦାରେ ଧରି ହେବ ନିଶ୍ଚିତ। ତାହେଲେ ଆକୁ ଧରି ହେବ ମାନେ ଇଏ କ'ଣ ହେଇଗଲା? ଭର୍ଚୁଆଲ୍ ନା ନାହିଁ? ଭର୍ଚୁଆଲ୍। ଇଏ ହେଲା କ'ଣ? ରିଏଲ୍ ଇମେଜ୍ ହେଲା। ତାହେଲେ ଭର୍ଚୁଆଲ୍ ନୁହେଁ। ଇରେକ୍ଟ ହେଇଥିବ, ଏଇଟା ବଡ଼ ହୁଏ କି ନା? ବଡ଼ ନୁହେଁ, ଛୋଟ ହେଇଥାଏ ହେଲା। ତାହେଲେ ହେଲା, ତାହେଲେ ଅଲ୍ ଅଫ୍ the ହେବନି, ଡିମିନିସ୍ଡ ହେଲା, ଛୋଟିଆଟେ ହେଇଥାଏ। ବୁଝିପାରିଲ? ତାପରେ ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ, ସମସ୍ତେ ନିଜେ ଆନ୍ସର୍ କରୁଥିବ, ଠିକ୍ ଅଛି? ଚିଟିଂ ନାହିଁ ହେଲା, କାହିଁକିନା ଠକିଲେ ନିଜ ନିଜକୁ ହିଁ ଠକିବ ହେଲା। ମୁଁ ତୁମ ସାଥିରେ ଅଛି ତୁମ ସାହାଯ୍ୟ କରିବା ପାଇଁ, ଠିକ୍ ଅଛି? ଓକେ, ଚାଲ 95 କ୍ୱେଶ୍ଚିନ୍ କରିବ। 95 ନମ୍ବର ସମସ୍ତେ କ୍ୱେଶ୍ଚିନ୍ କର। ଓକେ, କ'ଣ ଦେଇଛି? When two wires of resistance 2 ohm ଆଉ 1 ohm respectively joined in parallel. ଆଚ୍ଛା, କେଉଁଥିରେ ଜଏଣ୍ଟ ହେଇଛନ୍ତି? ପାରାଲାଲରେ। ତାହେଲେ ଏଠି ଗୋଟେ କ'ଣ ରେଜିଷ୍ଟାନ୍ସ, ଏଠି ଗୋଟେ ରେଜିଷ୍ଟାନ୍ସ, ଠିକ୍ ଅଛି? ଆର ହେଲା 2 ଓମ୍, ଆର ହେଲା 1 ଓମ୍। ସେ ପଚାରିଛି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେବ ହେଲା। ତାହେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ? ପାରାଲାଲ ଅଛନ୍ତି ମାନେ 1 by R equal to 1 by 2 ମିଶାଣ 1, 2 1 2, 1 3 ବାଇ 2, 3 ବାଇ 2 ସମାନ। ତାହେଲେ ଆର୍ ହେଲା 1 ବାଇ ଆର୍ ହେଲା 3 ବାଇ 2, ତାହେଲେ ଖାଲି ଆର୍ ହେବ 2 ବାଇ 3। 2 ବାଇ 3 ମାନେ ଏଇଟା କେତେ ହେବ? 0 ପଏଣ୍ଟ ସମଥିଙ୍ଗ ହେବ। ତା ମାନେ କ'ଣ? ଏଇଟା 1 ଠାରୁ ସାନ, ତାହେଲେ ଲେସ୍ ଦେନ୍ 1। କ୍ଲିୟର? 95 କ୍ଲିୟର? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, if red litmus is added to acetic acid solution. ଆଚ୍ଛା, କ'ଣ କହିଲା? ରେଡ୍ ଲିଟମସ୍, ତମକୁ କ'ଣ କହିଥିଲି? ଏସିଡ୍ ମାନେ ହେଲା ରେଡ୍, ଏସିଡ୍ ମାନେ ରେଡ୍। ତାହେଲେ ରେଡ୍ ଲିଟମସ୍କୁ ପୁଣି ଯଦି ଏସିଟିକ୍ ଏସିଡ୍ରେ ପୁଣି ବୁଡ଼େଇ ଦେବ, ତାହେଲେ କ'ଣ ହେବ? କିଛି ଚେଞ୍ଜ ହେବ କି? ତାହେଲେ କ'ଣ ହେବ? ଅନଚେଞ୍ଜ। କ'ଣ ହେବ? Remain red. Clear? ତାପରେ ନେକ୍ସଟ ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି। କ'ଣ ଦେଇଛି? The ultimate source of energy on earth is dash. ଆର୍ଥର ultimate source କେଉଁଟା? ସନ୍। ଓକେ, ଆଗକୁ ଯିବା। ଦେଇଛି the commercial unit of electric energy କ'ଣ? Kilowatt hour. Kilowatt hour. ଯଦି କିଲୋୱାଟ୍ ଆୱାର ନଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ୱାଟ୍ ଆୱାର ନାଇଁ, କିଲୋୱାଟ୍ ଆୱାର ହିଁ ହେବ ହେଲା, କିଲୋୱାଟ୍ ଆୱାର। ବୁଝିଲ? ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କରିବା। Destruction of forest have result in dash. ଆଚ୍ଛା, ଫରେଷ୍ଟ ଯଦି ଡେଷ୍ଟ୍ରକ୍ଟ କରିଦେଲେ, ନଷ୍ଟ କରିଦେଲେ, ତାହେଲେ କ'ଣ ହେବ? ରେନ୍ ସର୍ଟେଜ୍ ହେବ, ନ୍ୟାଚୁରାଲ୍ ରିସୋର୍ସ ଯେଉଁ ଗଛର ଯେଉଁ ଜିନିଷ ବାହାରୁଛି ସେଗୁଡ଼ା ସବୁ ନଷ୍ଟ ହେଲା, danger lives in wild animals, ହଁ ସେମାନେ ବି ବଞ୍ଚିପାରିବେନି। ତାହେଲେ ଅଲ୍ ଅଫ୍ the above. Okay, ତାପରେ ଶେଷ ପ୍ରଶ୍ନ, ସମସ୍ତେ ଆଶା କରୁଛି ସମସ୍ତେ ନିଜେ କରୁଥିବେ। ଚାଲ ଶେଷ ପ୍ରଶ୍ନ ସମସ୍ତେ କରନ୍ତୁ। ୟୁଜ୍ ଅଫ୍ କ୍ଲୋରୋଫ୍ଲୋରୋ କାର୍ବନ, ଏଟା ୟୁଜ୍ ନୁହଁ ତ ତାର ରଙ୍ଗ ଆଉ ୟୁ କ'ଣ କ'ଣ ସେ କରିପାରିବ? କ୍ଲୋରୋଫ୍ଲୋରୋ କାର୍ବନ କ'ଣ କରିପାରିବ?
ଓଜୋନ୍ ଲେୟରକୁ ଷ୍ଟ୍ରେନ୍ଥ କରିବ? କେବେ ନୁହଁ। ଡିପ୍ଲେକ୍ସ ଓଜୋନ୍ ଲେୟର, କଣା କରିଦେବ? Yes. Does not affect, affect କରେ ନା। ଆଉ ହାର୍ମଫୁଲ୍ ନୁହଁ, ହାର୍ମଫୁଲ୍ ନା, ଆଉ ଡିପ୍ଲେକ୍ଟ କରେ। ଠିକ୍ ଅଛି, ତାହେଲେ ମୁଁ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ବି କେଉଁଠି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେତେ ମାର୍କ ରଖିଲ ସେଟା ଇମ୍ପୋର୍ଟାଣ୍ଟ। କେତେ ମାର୍କ ରଖିଲ ତୁମେ ସେଟା ବି ଜଣାଇବ। ସପୋଜ ଜଣଙ୍କର 17 ରହିଲା, ତାହେଲେ 17 out of, sorry, 20 out of 20ରୁ 17 ରହିଗଲା, ଠିକ୍ ଅଛି? 17 ଆଉଟ୍ ଅଫ୍ 20 ହେଲା। ଯଦି ଜଣଙ୍କର 10 ରହିଲା, ତାହେଲେ 10 ଆଉଟ୍ ଅଫ୍ 20। ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣାଇବ, ହେଲା, କାହାର କେତେ ଅଛି। ଯାହାର ଯେତିକି ରହିଲେ ଠିକ୍ ଅଛି, ତାଙ୍କ ପରିଶ୍ରମ ଅନୁସାରେ ସେ ଠିକ୍ ରଖିଛନ୍ତି, କିଛି ଅସୁବିଧା ନାହିଁ। ସେ ପରିଶ୍ରମ କଲେ ଆହୁରି ବଢ଼ିଆ ରହିବ। ଯଦି ସେ ଜିନିଷଟାକୁ କିଛିଟା କନସେପ୍ଟ ନୂଆ ଜାଣିଲେ, ତାହେଲେ ଆହୁରି ବଢ଼ିଆ ରହିବ। କିଛି ପ୍ରୋବ୍ଲେମ୍ ଅଛି କି ନାଇଁ? ତ ସେମିତି କିଛି ଟେନସନ୍ ନେବାର ନାହିଁ। ଆରାମସେ ଯେତିକି ଯାହା ଆସିଲା ସେତିକି ତୁମେ କରିଛ ଏବଂ ତାକୁ କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ତାକୁ ଦେଖିବି ଏବଂ ତୁମ କମେଣ୍ଟଟାକୁ ପିନ୍ କରିବି, ହେଲା? ଠିକ୍ ଅଛି। ଆଉ ଦେଖିବା କାହାର କେତେ ଅଧିକ ରହିଛି। ଆଉ ସମସ୍ତେ ଅନେଷ୍ଟିର ସହିତ ଦେବ, ହେଲା? I Hope ସମସ୍ତଙ୍କ ପଢ଼ାପଢ଼ି ବି ଠିକ୍ଠାକ୍ ଚାଲିଥିବ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind, stay safe.